ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଧାନ କିଣା, ବଗଳା ଦୁର୍ନୀତି, ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ଗଞ୍ଜେଇ କାରବାର ରୋକିବାକୁ ଧରପଗଡ଼ ଜୋରଦାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ 160 ଏକର ଏବଂ ଫିରିଙ୍ଗିଆରେ 200 ଏକର ଚାଷ ନଷ୍ଟ କଲା ଅବକାରୀ ଏବଂ ପୋଲିସର ମିଳିତ ଟିମ୍। ରାଉରକେଲା ଏବଂ ବଲାଙ୍ଗୀର ପରେ ଏବେ ବିନିକାରେ ଜିଏସ୍ଟି ଠକେଇ। ଚାଷୀଙ୍କ ନାଁରେ ଭୂତ କମ୍ପାନୀ କରି 10 କୋଟି ଟଙ୍କା ଠକେଇର ଅଭିଯୋଗ। ଜିଏସ୍ଟି ବିଭାଗର ଖୋଳତାଡ଼। ପୋଲିସ ହେଫାଜତରେ ପୁରୀରେ ଯୁବକଙ୍କ ମୃତ୍ୟୁକୁ ନେଇ ଖୋଳତାଡ଼ ଆରମ୍ଭ। ଏସ୍ପି ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାରଙ୍କ ଆଲୋଚନା। ଏନ୍ଏଚ୍ଆର୍ସି ଗାଇଡଲାଇନରେ ତଦନ୍ତ ନେଇ ଆଗରୁ କହିଥିଲେ ଡିଜିପି। ଦିଲ୍ଲୀରେ ଅସମ୍ଭାଳ କରୋନା ସ୍ଥିତି। ଦିନକରେ 98 ମୃତ, 7500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମାସ୍କ ନ ପିନ୍ଧିଲେ ଜରିମାନା 500ରୁ 2000 ଟଙ୍କାକୁ ବୃଦ୍ଧି କଲେ ସରକାର। ସେପଟେ ଅହମ୍ମଦାବାଦରେ ଆଜିଠାରୁ ନାଇଟ୍ କର୍ଫ୍ୟୁ। ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ 14 ମୃତ। ବିବାହ ଉତ୍ସବରୁ ଫେରିବା ବେଳେ ଅଘଟଣ। ରାଜ୍ୟରେ ଶୀତର ଲହରୀ। ଉତ୍ତର ଉପକୂଳ ଓଡ଼ିଶାରେ ଗୁରୁଚାପ ବଳୟ। ରାଜ୍ୟର ଅନେକ ଅଞ୍ଚଳରେ ଆଜି ସକାଳୁ ଘନ କୁହୁଡ଼ି। 7 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏବଂ ଜଣେ ୟୁଟ୍ୟୁବର ନାଁରେ ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କ ମାନହାନି ମୋକଦ୍ଦମା। ଦାବି କଲେ 500 କୋଟି ଟଙ୍କା। ରିୟା ଚକ୍ରବର୍ତ୍ତୀଙ୍କୁ କାନାଡା ଫେରାର କରାଇବାରେ ଅକ୍ଷୟଙ୍କ ହାତ ଥିବା କହିଥିଲେ ସମ୍ପୃକ୍ତ ୟୁଟ୍ୟୁବର।